ଦୁଃଖରେ ଜଣେ ଅଛି, କୁହନ୍ତି ମୋର ଦୁଃଖର ସାଥୀ ମୋ ସ୍ତ୍ରୀ, ସ୍ତ୍ରୀ କହିବ ମୋ ଦୁଃଖର ସାଥୀ ମୋ ସ୍ୱାମୀ। ସେମାନେ ଦୁଃଖ କଷ୍ଟ ଥିଲେ ସେମାନେ ସ୍ୱାମୀ ସହିତ ସେୟାର କରନ୍ତି, ଆଉ ସ୍ୱାମୀ ଗୋଟେ ଦୁଃଖ କି ଦୁଃଖୀ ହେଲା ତା ସ୍ତ୍ରୀ ସହିତ ସେୟାର କରିବ। ତ ମେନ୍ କଥା ହେଉଛି, ସର୍ବପ୍ରଥମେ ଆମର ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲେ, ଯଦି ଯାହାର ମେଚୁଅର୍ ଏଜ୍, ମାନେ ଝିଅର 18, ପୁଅର 21 ହେଲା ପରେ ସେମାନେ କାହା ସହିତ ବି ରିଲେସନସିପ୍ରେ ଆସିପାରିବେ। ତ ସର୍ବପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟକୁ ବିରୋଧ କଲା ଭଳିଆ ଶକ୍ତି ମୋ ପାଖରେ ନାହିଁ, କିନ୍ତୁ ଏତିକି କହିବି, ସବୁ ନିଷ୍ପତ୍ତି ସବୁବେଳେ ସମସ୍ତେ ସମାନ ନିଅନ୍ତି ନାହିଁ। ଏଇ ଯେଉଁ ନିଷ୍ପତ୍ତି ବା ଯେଉଁ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ, ଚେଞ୍ଜ ହେବା ଦରକାର। ମେ ବି ଗୋଟେ ସୁଯୋଗ ସେମାନେ ପାଇପାରୁଛନ୍ତି ଏମିତି ଖରାପ କାମ କରିବା ପାଇଁ। ମାନେ ଜଣକୁ ଜଣକୁ ମ୍ୟାରେଜ୍ କରିଥିବେ, ଆଉ ଜଣଙ୍କ ସହିତ ଆଫେୟାର୍ସ ଆସିବ। ବିବାହ ପୂର୍ବରୁ ସେମାନେ ମ୍ୟାରେଜ୍ କରିନଥିବେ, ସେମାନେ ରିଲେସନସିପ୍ ଭିତରେ ପଳେଇ ଆସୁଛନ୍ତି, ସେମାନେ ଫିଜିକାଲ୍ ହେଇଯାଉଛନ୍ତି, ଯାହାଦ୍ୱାରା କି ସେମାନେ ଆଉ ରିଲେସନ୍ର ଅର୍ଥ ବୁଝୁନାହାନ୍ତି। ଆକ୍ଚୁଆଲି ଆମେ ଯଦି ଆମର ଯେଉଁମାନେ ବାବା ମା, ଆମର ଜେଜେ, ଟିକେ ସେ ଦିଗକୁ ଲକ୍ଷ୍ୟ କରିବା, ସେମାନେ ବିବାହ ପରେ ବହୁତ କଷ୍ଟ ସହିଲା ପରେ ବି ସେମାନେ ରହୁଥିଲେ। କିନ୍ତୁ ଆଜିକାଲିକା ପିଲା କ'ଣ ହେଉଛନ୍ତି, ମ୍ୟାରେଜ୍ ଆଗରୁ ଏତେ ସେମାନେ କ୍ଲୋଜ୍ ହେଉଛନ୍ତି ଯେ କାହା ପ୍ରତି ସମସ୍ତଙ୍କର ରେସପେକ୍ଟ କମିଯାଉଛି। ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି, ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ରେସପେକ୍ଟ କମିଯାଉଛି, କାହିଁକିନା ଆଗରୁ ସେମାନେ ଫ୍ରି ହେଇଗଲେ ନା। ଆଫ୍ଟର ମ୍ୟାରେଜ୍ ଯଦି ସେମାନେ ଆରେଞ୍ଜ ମ୍ୟାରେଜ୍ ହେଉଛି ବି, ଏବେ ଆଜିକାଲି ବି ଆରେଞ୍ଜ ମ୍ୟାରେଜ୍ ଯଦି ହେଉଛି, ତ ତାଙ୍କ ଭିତରେ ଗୋଟେ ରେସପେକ୍ଟ ଥାଏ, କଥା ହେବାକୁ ସେମାନେ ଭୟ କରନ୍ତି। ଧୀରେ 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 ସେମାନେ ମିଶନ୍ତି, ଜାଣନ୍ତି। କିନ୍ତୁ ଆଗରୁ ବିବାହ ଆଗରୁ ବାରମ୍ବାର ସେମାନେ ମିଶିଲେ, ଜାଣିଲେ, ତ ସେମାନେ ଦେଖନ୍ତୁ, ବାହାଘର ପୂର୍ବରୁ ଗୋଟିଏ ଯେକୌଣସି ପିଲାକୁ ଆପଣ ପୁଅ କି ଝିଅ ଦେଖନ୍ତୁ, କି କାହାର 5 ନମ୍ବର ହେଇଥିବ, କାହାର 6 ନମ୍ବର ହେଇଥିବ, କାହାର 8 ନମ୍ବର ହେଇଥିବ, ବାରମ୍ବାର ବ୍ରେକଅପ୍ ହେଉଛି, ପୁଣି ଆଉ ଜଣଙ୍କ ସହିତ ରିଲେସନସିପ୍ରେ ପଳେଇ ଆସୁଛନ୍ତି। ତେଣୁ ରିଲେସନସିପ୍ଟାକୁ ସେ ଆଉ ରିଲେସନସିପ୍ ହିସାବରେ ଆକ୍ସେପ୍ଟ କରୁନାହାନ୍ତି ଯେ ହଁ, ଏ ପ୍ରୋବ୍ଲେମ୍ ହେଲା, ଛାଡ଼, ଆଉ ଜଣଙ୍କୁ ଧର। ତେଣୁ ଏଇ ଯେଉଁ ଜିନିଷ ଗୋଟେ ଟ୍ରେଣ୍ଡ ଚାଲିଛି। ତେଣୁ ରିଲେସନସିପ୍ର ଅର୍ଥ ହେଉଛି ଯେ ଇଏ ମୋର ସ୍ୱାମୀ, ଜୀବନ ସାରା ମୋତେ ତା ସାଙ୍ଗରେ ରହିବାର ଅଛି, ଇଏ ମୋର ସ୍ତ୍ରୀ, ଜୀବନ ସାରା ପାଇଁ ସ୍ତ୍ରୀ। ଇଏ ମାନେ ସ୍ତ୍ରୀର ଅର୍ଥ ହେଉଛି ଅର୍ଦ୍ଧାଙ୍ଗିନୀ। ତେଣୁ ସେଇ ଜିନିଷଟା, ସେ ଅର୍ଥ ଲୋକ ଭୁଲିଗଲେଣି, କାହିଁକିନା ମେଣ୍ଟାଲି ସେମାନେ ତ ବିବାହ ପୂର୍ବରୁ ହଜାରେ ଥର ସେମାନଙ୍କର ବ୍ରେକଅପ୍ ହେଇଗଲା। ତେଣୁ ବାରମ୍ବାର ବ୍ରେକଅପ୍ କରିକି ରିଲେସନସିପ୍ର ଅର୍ଥ ସେମାନେ ଭୁଲି ଯାଉଛନ୍ତି। ତେଣୁ ମ୍ୟାରେଜ୍ ପରେ ସେମାନେ କେମିତି ସାଙ୍ଗରେ ରହିବେ? ସେଇ କଥା ହିଁ ତ ଉତ୍ତର ଦେଲି। ଦେଖନ୍ତୁ, ଆପଣଙ୍କର ସେମାନଙ୍କ ଭିତରେ ରେସପେକ୍ଟ ମ୍ୟାରେଜ୍ ପୂର୍ବରୁ ହିଁ ସରିଯାଇଥାଏ, କାହା ପ୍ରତି କାହାର ରେସପେକ୍ଟ ହିଁ ନଥାଏ। ତେଣୁ ଆଫ୍ଟର ମ୍ୟାରେଜ୍ କେହି ସହିପାରିବେନି। ଯଦି ଗୋଟେ ସ୍ୱାମୀଟେ କହିଲା, ତୁ ଏଇ କାମଟେ କର, ମୁଁ କାହିଁକି କରିବି, ସଙ୍ଗେ ସଙ୍ଗେ ପ୍ରତି ଉତ୍ତର ଏଠି ପଳେଇ ଆସୁଛି। ସବୁଠୁ ବଡ଼ କଥା ହେଉଛି ଏଇଟା। ଦେନ୍ ଦ୍ୱିତୀୟ କଥା ହେଉଛି ସୋସିଆଲ ମିଡ଼ିଆ ଯୋଗ ଭାଇ, ଅନଲାଇନ୍କୁ ଆସିଲେ, ୟା ସହିତ ଚାଟିଂ କଲେ, ତା ସହିତ। ଯଦି ଦୁଃଖରେ ଜଣେ ଅଛି, କୁହନ୍ତି ମୋର ଦୁଃଖର ସାଥୀ ମୋ ସ୍ତ୍ରୀ, ସ୍ତ୍ରୀ କହିବ ମୋ ଦୁଃଖର ସାଥୀ ମୋ ସ୍ୱାମୀ। ସେମାନେ ଦୁଃଖ କଷ୍ଟ ଥିଲେ ସେମାନେ ସ୍ୱାମୀ ସହିତ ସେୟାର କରନ୍ତି, ଆଉ ସ୍ୱାମୀ ଗୋଟେ ଦୁଃଖ କି ଦୁଃଖୀ ହେଲା ତା ସ୍ତ୍ରୀ ସହିତ ସେୟାର କରିବ। ଏଠି ସୋସିଆଲ ମିଡ଼ିଆ ଏତେ ଇମ୍ପ୍ରୁଭମେଣ୍ଟ କଲା ଯେ ଦୁଃଖରେ ପଡ଼ିଲେ ଗୋଟେ ଝିଅଟେ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ହଉନା କାହିଁକି, ସେମାନେ କିଛି ପ୍ରୋବ୍ଲେମ୍ ହେଲା, କୌଣସି ରିଜନ୍ ପାଇଁ ସେମାନଙ୍କ ଝଗଡ଼ା ହେଇଗଲା, ସଙ୍ଗେ ସଙ୍ଗେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ମାରୁଛି, ତାକୁ ତାର ଦୁଃଖ ବଖାଣିଲେ। ଆଫ୍ଟର ମ୍ୟାରେଜ୍ ବି ସେମିତି ହେଉଛି। ଆଉ ଏଇଟା ସବୁ ଯୁଗେ ଯୁଗେ ହେଇ ଆସିଛି। ଯଦି ଦୁଇ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଯଦି ଏମାନଙ୍କ ଭିତରେ କିଛି ପାତର ଅନ୍ତର ବା ଏମାନଙ୍କ ଭିତରେ କିଛି ଭୁଲ ବୁଝାମଣା ହେଲେ, ଯେଉଁ ତୃତୀୟ ପାର୍ଟି, ତୃତୀୟ ଲୋକ ଜଣକ ଆସିକି ଇନଭଲ୍ଭ ହୁଏ ସେଇଠି ସମାଧାନ କରିବା ପାଇଁ, ସେଇ ଲୋକ ହିଁ ଚାନ୍ସ ମାନିନିଏ। ଏଇଟା ହେଉଛି ସବୁଠୁ ବଡ଼ କଥା। ଗୋଟେ କଥା ହେଉଛି ଅଭିନୟ, ଗୋଟେ କଳାକାର ଅଭିନୟ ହିସାବରେ ଗ୍ରହଣ କରିବା ଦରକାର। ଆକ୍ଟିଂ କଲାବେଳେ ନୁହେଁ ଯେ ସେଇ ଆମେ ଆକ୍ଟିଂ କରୁଛେ, ଆକ୍ଟିଂର ଅର୍ଥ ଆମେ ଅନରିଏଲ୍କୁ ରିଏଲ୍ ଭଳି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା। ତା ମାନେ ନୁହେଁ ଯେ ରିଏଲି ମୋତେ ସେଇଟା କରିବାର ଅଛି। ମୁଁ ଜଣକୁ ଭଲ ପାଉଛି, ମୋତେ କ୍ୟାମେରା ଆଗେ ସାମ୍ନାରେ ଦେଖେଇବାର ଅଛି। ଗୋଟେ କଳାକାର ଗୋଟେ ଷ୍ଟେଜ୍ରେ ଅଭିନୟ କରେ, ଆଉ ଗୋଟେ ହେଉଛି କ୍ୟାମେରା ଆଗରେ। ଆମେ କ୍ୟାମେରା ଆଗରେ ଆକ୍ଟିଂ କଲେ ଆମେ ଆକ୍ଟିଂ କରୁଛୁ କ୍ୟାମେରା ପାଇଁ, କାରଣ କ୍ୟାମେରା ଏ ଆଙ୍ଗେଲ, ସେ ଆଙ୍ଗେଲ, ବହୁତ ପାଠ ତାର ଅଛି। କିନ୍ତୁ ଅନ୍ ଷ୍ଟେଜ୍ରେ ଆମେ ରିଏଲ୍ରେ ଆକ୍ଟିଂ କରିବାକୁ ପଡ଼େ। ଜଣକୁ ମାରିବାର ଅଛି ତ ଜାପଟେ ପକାଇବାକୁ ପଡ଼ିବ। ଏମିତି ବି ମାରିଥିବେ, ଜଣା ପଡ଼ିବନି ଯେ ମାରିଲା ଭଳିଆ, କିନ୍ତୁ ବାଜି ଯାଉଛି। ଏଇ ଯେଉଁ ଅନରିଏଲ୍ ହଉ ହଉ ଧୀରେ ଧୀରେ ସେମାନେ ରିଏଲିଟିରେ ପରିଣତ ହେଇଯାଉଛି। ତାପରେ ବର୍ତ୍ତମାନ କ'ଣ ହେଉଛି, ଯେଉଁ ଆକ୍ଟିଂର ଲେଭେଲ୍ ବହୁତ ହାଇ ହେଇଗଲାଣି। ଲେଭେଲ୍ ହାଇ ମାନେ ନେଗେଟିଭ୍ ୱେରେ ଆବଶ୍ୟକଠୁ ଅନାବଶ୍ୟକ ସିନ୍ ଅଧିକ ରହୁଛି। ସେମାନେ ଆଜିକାଲି ତ ଦେଖୁଥିବେ ଯେଉଁ ମାର୍କେଟରେ ଚାଲିଛି, ମୁଁ ଆଗରୁ ବି କହିଛି ଯେ କି ଝିଅ ଗୋଟେ ଆସିକି କମ୍ପ୍ରମାଇଜ୍ କରିଦେଲା, ସେ ତା ପରଦିନ ହିରୋଇନ୍ ହେଇଗଲା। ଏସବୁ ଜିନିଷ ଯେଉଁ ଚାଲିଛି, ତେଣୁ ଧୀରେ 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 ସେଇ ସବୁ ଜିନିଷ ସେମାନେ ଆଟ୍ରାକ୍ଟ ହେଇଯାଉଛନ୍ତି। ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ସେ ଆସିଲେ, ଏମାନେ ସ୍ୱାମୀମାନେ ଆସିକି ଆଡ଼େ କାମ କଲେ, ଅନ୍ୟ ଝିଅମାନଙ୍କ ସହିତ ମିଶିଲେ, ୟାଙ୍କ ସହିତ ଲିଙ୍କରେ ରହିଲେ। ତ ଝିଅମାନେ କ'ଣ କରୁଛନ୍ତି, ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିଲେ, ଏଠି ଫ୍ରି ହେଇକି ଆସିକି ମନ ଇଚ୍ଛା ଯେଉଁ ଯେକୌଣସି ସିନ୍ ଦେଲେ, ଯେଉଁଟାକି ମୁଁ ନିହାତି ଦୁଃଖ କରିବି। ଦେଖନ୍ତୁ, ବହୁତ ଆପ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 2ଟା 3ଟା ବଜେ ଆସିଲାଣି ଆପ୍ ମୁଭି। ସେ ମୁଭି କେବଳ ଡିପେଣ୍ଡ କରୁଛି ସେଇ ଛିଡ଼ା ଡ୍ରେସ୍ ପିନ୍ଧା, ଅଧା ଅର୍ଦ୍ଧ ଲଙ୍ଗଳା ଡ୍ରେସ୍ ପିନ୍ଧି ଆସିକି ସୁଟିଂ କରୁଥିବେ। ପ୍ରାୟତଃ ଏଇସବୁ ଜିନିଷ କରୁଛନ୍ତି ସୁଟିଂ। ସେମାନେ ଭାବି ଦେଉଛନ୍ତି ଯେ ସେ ପ୍ରଡ୍ୟୁସର ସେମାନେ ବା ସେ ଯେଉଁ ଆପ୍ ତିଆରି କରୁଛନ୍ତି ଯେଉଁମାନେ, ତ ସେମାନେ ଭାବି ଦେଉଛନ୍ତି ଯେ ୱେବ୍ ସିରିଜ୍, ବିଶେଷ କରି ବହୁତ ୱେବ୍ ସିରିଜ୍ ଏବେ ଆସିଲାଣି, କେବଳ ସେମିତିକା ସିନ୍ ହିଁ ରଖୁଛନ୍ତି ସେମାନେ।
ଜାଣି ଶୁଣି ସେମାନେ ପଥଭ୍ରଷ୍ଟ କରୁଛନ୍ତି ଯୁବ ସମାଜକୁ ସେମାନେ। ତ ଯଦି ଗୋଟେ ସୋସିଆଲ ମେସେଜ ରୁହନ୍ତା ପବ୍ଲିକକୁ ଯେ ଏମିତି କଲେ ଏମିତି ହୁଏ, ତ ସେଇଟା ଗୋଟେ ବଡ଼ କଥା ହୁଅନ୍ତା ଯେ ହଁ, ଆମେ ସୋସିଆଲ ମେସେଜ ଗୋଟେ ଦେଲେ। ସବୁ ମୁଭିରେ ଗୋଟେ ମେସେଜ ଥାଏ, କିନ୍ତୁ ଏଠି ମେସେଜ ରହୁଛି ମାନେ ସେମାନେ କେମିତି ଆଟାଚ୍ ହେବେ, ସେକ୍ସୁଆଲି ଆଟାଚ୍ ହେବେ, କେମିତି କାହା ସହିତ ଇଣ୍ଟିମେଟ୍ ସିନ୍, ଏଇ ସବୁ ଜିନିଷ ଗୁଡ଼ା ସେ ଦେଇକି ନଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା କି ଯୁବ ସମାଜ ଉପରେ। ଆଜିକାଲି ଦେଖନ୍ତୁ, ଛୋଟ ପିଲାଟେ ମୋବାଇଲ ଧରୁଛି, ଘାଣ୍ଟୁଛି, ସେଥିରେ ସେଇ ସିନ୍ ଗୁଡ଼ା ସବୁ ପଳେଇ ଆସୁଛି, ବାରମ୍ବାର ପଳେଇ ଆସୁଛି। ଆମେ ଡାଇରେକ୍ଟ ଗୋଟେ ଜିନିଷ ଦେଖୁଛନ୍ତି, ଅଟୋମେଟିକଲି ଆଡ଼ଭର୍ଟାଇଜ ପଳେଇ ଆସୁଛି, ସେମିତିକା ଜିନିଷ ପଳେଇ ଆସୁଛି। ଏସବୁ ଜିନିଷକୁ ରୋକ ଲଗେଇବା ଦରକାର। ତେଣୁ ଏମାନେ ସିନେମା ଲାଇନରେ ଯେଉଁମାନେ କାମ କରୁଛନ୍ତି, ପୁଅ ଗୁଡ଼ା ଝିଅମାନଙ୍କ ସହିତ କାମ କରୁଛନ୍ତି, ଝିଅ ଗୁଡ଼ା ପୁଅମାନଙ୍କ ସହିତ କାମ କରୁଛନ୍ତି, ନିଜ ଲୋକକୁ ସେପଟେ ଛାଡ଼ିକି ଅଭିନୟକୁ ସେମାନେ ରିଏଲିଟି ଭାବି ଦେଉଛନ୍ତି। ବହୁତ ଇସ୍ୟୁ ସେଇଥିପାଇଁ ହୁଏ। ଏମାନେ ସୁଟିଂ କରିବେ, ସୁଟିଂ ସରିଲା ପରେ ସେମାନେ ଏତେ ଇଣ୍ଟିମେଟ୍ ହେଇଯିବେ ଯେ ସେମାନେ ଯାଇକି ଅଲଗା ସମୟରେ ସେମାନଙ୍କ ସହିତ ଏକୁଟିଆ ଭାବରେ ମିଶିଲେ, ଜାଣି ତାଙ୍କ ସହିତ ବୁଝା, ମାନେ ଯଦି ତାଙ୍କ ନିଜ ସ୍ତ୍ରୀ ସହିତ, ନିଜ ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଛି, ଯାଇକି ଅନ୍ୟ ଝିଅ ସହିତ ମିଶିଲେ, ଯେଉଁମାନଙ୍କ ସହିତ ସବୁ ଆକ୍ଟିଂ କରୁଛନ୍ତି। ସେ ଝିଅମାନେ ବି ଯଦି ତାଙ୍କ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଲା, ସେମାନେ ଯାଇକି ଅନ୍ୟ ପୁଅମାନଙ୍କ ସହିତ, ସେମାନଙ୍କ ସହିତ ଆକ୍ଟିଂ କରୁଛନ୍ତି ବା କିଏ ପ୍ରଡ୍ୟୁସର, ଡିରେକ୍ଟର ଅଛନ୍ତି, ସେମାନଙ୍କ ସହିତ ମିଶିଲେ। ତ ଏମାନଙ୍କ ଦୁଃଖ ସେମାନଙ୍କୁ ସେୟାର କଲେ, କାରଣ ତାଙ୍କ ପ୍ରଫେସନରେ ସେମାନେ ଅଛନ୍ତି, ତ ସେମାନେ ଚାନ୍ସ ମାରିଲେ।